ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା, ମମତା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ସକାଳ 8:30 ଟାଇମ୍ ହେଲାଣି। ଦେଖନ୍ତୁ, ମୁଁ ପଳେଇ ଆସିଲିଣି ମୋ ରୋଷେଇ ଘରକୁ। ଗାଧେଇ ଠାକୁର ଫାକୁର ପୂଜା କରି ଆଉ କପଡ଼ା ୱାସିଂ ମେସିନ୍ରେ ପକାଇ ଦେଇଛି। ଏପଟେ ଭାତ ବସେଇ ଦେଇକି ଯାଇଥିଲି, ଭାତ ବି ହେଇଗଲାଣି, ଆଉ ଟିକେ ହେବ, ହେଇଗଲାଣି। ମୁଁ ଏବେ ମାଛ ତରକାରୀ କରିବି। ମାଛ ତରକାରୀ କରିବି। ମାଛ ତରକାରୀ କରିସାରିଲା ପରେ ମୁଁ ମଞ୍ଜା ଟିକେ ଆଣିଛି ଆଜି। ମଞ୍ଜା ଶୁଖୁଆ ପକେଇକି, ଚିଙ୍ଗୁଡ଼ି ଶୁଖୁଆ ପକେଇକି ତାକୁ ଆଜି କରିବି। ମୁଁ ମାଛ ତରକାରୀଟା ହିଁ ଆଗେ କରିଦେବି। ଆଳୁ ଭାଜି ଦେଇଛି, ମସଲା ପକେଇଦେବି। ମସଲା ପକେଇ ମାଛଟା ହେଇସାରିଲା ପରେ ସାର୍ କ'ଣ ଖାଇବେ, ତାଙ୍କୁ ଦେଇଦେବି। ଖାଇସାରିଲା ପରେ ମୁଁ ମଞ୍ଜାଟା କାଟିବି। କାଟି ସାରିଲା ପରେ ଯାଇ ମଞ୍ଜାଟାକୁ ବନେଇବି। ଶୁଖୁଆ ଆଜି ପକେଇକି ମଞ୍ଜା କରିବି। ଟିକେ ହଳଦୀ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ ପକେଇଦେବି। ମୁଁ ଟିକେ ମସଲା, ସୋରିଷ, ଶୁଖିଲା ଲଙ୍କା ଆଉ ଜିରା ଟିକେ ବାଟିକି ଥିଲି ରଖିଥିଲି, ସେ ମସଲା ଟିକେ ପକେଇଦେବି। ମାଛ ତରକାରୀଟା ମୁଁ ଟିକେ ଟମାଟର ଅଧିକ ଦେଇକି ବନଉଛି। ଆଳୁଟା ପକେଇ ଦେଉଛି। ଆଳୁ ପକେଇକି ମସଲା ଟିକେ ସିଝେଇଦେବା, ତାପରେ ଯାଇକି ଘୋଡ଼େଇ ଦେଇ ଆଳୁଟା ସିଝିଯାଉ। ଅଣ୍ଡା ଆମଲେଟ୍, ପଖାଳ ଭାତ ଖିଆ ହେବ ଅଣ୍ଡା ଆମଲେଟ୍ ଲଗେଇ। ଧନିଆ ପତ୍ର ପକେଇଲେନି? ପକେଇବେନି? ପଖାଳ ଭାତ ସବୁ ଖାଇବ ନା ବାହାର କରିଦେବି ଭାତ? ହାଁ, ପଖାଳ ଭାତ ଅଣ୍ଡା ଭଜା ଖାଇକି ଯିବେ। ଭାତ ଆଉ ଯେଉଁ ମାଛ ତରକାରୀ ନେଇକି ଲଞ୍ଚରେ ଯିବେ। ତାଙ୍କର ହେଇଗଲା। ଆମର ମଞ୍ଜା କରିବି ପଛରେ। ଖାଇଦେଇ ଖାଇବାକୁ ସେ ଖାଇଦେଇକି ଯାଆନ୍ତୁ। ତାପରେ ଆମର ମଞ୍ଜା କାଟିବି। ସେ ମଞ୍ଜା କାଟିବାଟା ଟିକେ କଷ୍ଟ, ତଳେ ବସିକି କାଟିବି ତାକୁ। ଅଣ୍ଡା ଦେଖିବା। ଗଲା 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 ଗଲା, ଭାଙ୍ଗେ ନା, ଭାଙ୍ଗେ ନା, ଭାଙ୍ଗିଲେ। ହଁ, ଆଉ ହେଇଗଲା। ଆଉ କାହିଁ କ'ଣ ପକେଇଥାନ୍ତେ କି? ପକେଇ ଦଉନା, ତା ଉପରେ ପକେଇଦେ। ଭଲ ଲାଗେନି? ଥାଉ, ମାଛ ତରକାରୀ। ମାଛ ତରକାରୀ ପକେଇଦେବି। ହଁ, ଲୁଣ ପକେଇଛି ବା, ଲୁଣ ପକେଇଛି। ହଁ, କାଢ଼ିଦେବ।
କାଢ଼ିବା ପାଇଁ କହୁଥିଲି।
କାଢ଼ି ଦଉନା, ଲୁଣଟା ଗୋଳେଇ ଦେଇକି କାଢ଼ିଦିଅ ଟିକେ। ଆମର ଦେଖନ୍ତୁ, ଆମର ହେଇଥିଲା ଛାତ ଉପରେ ଚାରିଟା କଖାରୁ କଢ଼। ମୁଁ ପଛରେ ଭାଜି ମୋ ପୁଅ ଦୁଇ ଜଣ ଖାଇଦେବେ। ଆଜି ଗୋଟେ ଗୋଟେ କରି ଭାଜିଦେବେ, ମୋ ପୁଅ ଦୁଇ ଜଣ ଖାଇଦେବେ। ମୋ ପୁଅମାନେ ଭଲ ପାଆନ୍ତି କଖାରୁ କଢ଼ ଖାଇବା ପାଇଁ। ମାଛ ତରକାରୀଟା କ'ଣ ହେଲା ଦେଖେ। ହଁ ବା, ଗୋଟେ ଯେଉଁ ତାଟିଆ ଗୋଟେ ନେଇ ବାହାର କରିଦିଅ ଗୋଟେ ଗିନାରେ। ପୋଡ଼ି ନେଇ ବା, ପୋଡ଼ି ନେଇ ବା, ମୁଁ ସିମ୍ କରିଛି। ଗୋଟେ ଗିନାରେ ଗିନାଟେ ବାହାର କରିବୁ। ମାଛଟା ପକେଇଦେବା। ମାଛଟା ପଡ଼ୁଛି, ଫୁଟୁ। ଧନିଆ ପତ୍ର ଟିକେ ପକେଇଦେବା। ଅଳ୍ପ ଅଳ୍ପ କରି ଦୁଇଟା, ଅଳ୍ପ ଅଳ୍ପ କରି ଦୁଇଟା ଟିଫିନ୍ ଦେଇ ଦଉଛି। ଆଁ ଅଳ୍ପ ଅଳ୍ପ କରି ଦୁଇଟା ଟିଫିନ୍ ଭାତ ଦେଇଦେବି, ମାଛ ତରକାରୀଟା ଦେଇଦେବି। ପୁଣି ଅଳ୍ପ ଅଳ୍ପ କରିକି ଦୁଇଟା ଟିଫିନ୍ ଭାତ ଦେଇଦେଇଛି। ଟିଫିନ୍ ରେଡ଼ି ହେଇଗଲା। ଶୁଖୁଆଟାକୁ ଟିକେ, ଚିଙ୍ଗୁଡ଼ି ଶୁଖୁଆଟାକୁ ଟିକେ ଉଷୁମ ପାଣିରେ ଧୋଇ ଦେଇଛି, ଗରମ ପାଣିରେ ବାଲି ଫାଲି ସବୁ ବାହାରିଯିବ। ତାକୁ ଭାଜିଦେବି, ଭାଜିଦେବି। ଭଲକି ଭାଜି ହେଲା ପରେ ପକେଇବି। ସେପଟେ ଗ୍ୟାସ୍ ଅନ୍ କରିବି। ଏକାଥର ନା ଭଲ।
ଦେଇକି ଘୋରେଇକି ଘୋରେଇକି କରିବି। ଇଏ ହେଇଗଲା ପରେ ସିଝି ସାଜି ଯିବ, ତାପରେ ଶୁଖୁଆକୁ ପକେଇବି। ରେଡ଼ି ହେଇଗଲା। ଧନିଆ ପତ୍ର ପକାଇଦେବା। ଚିଙ୍ଗୁଡ଼ି ପକାଇ ଦେଇଛି, ପକାଇ ଗୋଳେଇ ଗାଳେଇ ଦେଇଛି। ଏବେ ଧନିଆ ପତ୍ର ପକାଇବା। ଆମେ ଏବେ ଚାଲିଲୁ। ବହୁତ ଦିନ ପରେ ଆଜି ଆମର ମଞ୍ଜା ଚିଙ୍ଗୁଡ଼ି ତରକାରୀ ହେଇଛି, ଡାଲି ଆଉ ଭାତ ଆଉ ମାଛ ତରକାରୀ ଆଉ ସାଲାଡ଼ କରିଦେଇଛି, କାକୁଡ଼ି ସାଲାଡ଼ ନେଇକି ଖାଇବୁ ମା ପୁଅ। ଆମେ ଚାଲିଲୁ ଖାଇବାକୁ। ଆଉ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ। ଗ୍ୟାସ୍ ବନ୍ଦ କରିଦେବା।